ଅତିଥି ଚୟନକୁ ନେଇ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମତୋ ଡିଗ୍ରୀ କଲେଜର ପ୍ରତିଷ୍ଠା ଦିବସରେ ତୀବ୍ର ବିବାଦ। ଫେଲ୍ ମାରିଲା ଜିଲ୍ଲା ପ୍ରଶାସନର କଟକଣା। ଖେରଙ୍ଗ ବଜାରରୁ ବିଜେପି ପକ୍ଷରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ବାହାରିଥିଲା। ବିଜେଡି ପକ୍ଷରୁ ପୀରହାଟରେ କଳା ପତାକା ପ୍ରଦର୍ଶନ ଓ ଛାତ ଉପରୁ ଅଣ୍ଡା ମାଡ଼ କରାଯାଇଥିବା ବେଳେ ଉଗ୍ରତାରାରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାଜ୍ୟ ସଭାପତି ମନମୋହନ ସାମଲଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ଲାଗି ଜିଲ୍ଲା ତଥା ରାଜ୍ୟସ୍ତରୀୟ ପୋଲିସ ପଦାଧିକାରୀଙ୍କ ସମାଗମ ହୋଇଥିବା ବେଳେ 15 ପ୍ଲାଟୁନ୍ ଫୋର୍ସ ମଧ୍ୟ ନିୟୋଜିତ ହୋଇଥିଲେ। ସ୍ଥାନୀୟ ବିଧାୟକଙ୍କୁ ଆମନ୍ତ୍ରଣ କରାଯାଇ ନଥିବାରୁ ପୂର୍ବରୁ କଲେଜ ପରିସରରେ ମାତ୍ରାଧିକ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଉତ୍ତେଜନା ଦେଖାଦେଇଥିଲା। ଏକ ନିର୍ଦ୍ଦିଷ୍ଟ ଛାତ୍ର ସଂଗଠନ ରାସ୍ତାରେ ଟାୟାର ଜଳା, କୁଶପୁତ୍ତଳିକା ଦାହ, କଳା ପତାକା ପ୍ରଦର୍ଶନ ଓ ଅଣ୍ଡାମାଡ଼ ଘଟଣାରେ ପୋଲିସ ପକ୍ଷରୁ ସେମାନଙ୍କୁ ଘଉଡ଼ାଇବା ସହିତ ପଚରାଉଚରା କରିବା ଲାଗି ଥାନାକୁ ଡାକିଥିଲେ। ଅନ୍ୟପଟେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଉତ୍ସବ ପାଳନକୁ ଖଣ୍ଡନ କରିଥିଲେ ମନମୋହନ ସାମଲ। ଭଦ୍ରକରୁ ମତୋ ଆସିବା ବାଟରେ ସେ ବିରୋଧୀଙ୍କର କୌଣସି ପ୍ରତିବାଦ ଦେଖିନଥିବା ଗଣମାଧ୍ୟମକୁ ସୂଚନା ଦେବା ସହିତ ଉକ୍ତ ଉତ୍ସବରେ ଛାତ୍ରଛାତ୍ରୀମାନେ ବେଶ୍ ଉତ୍ସାହିତ ଥିଲେ ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ତେଣୁ ଆଜି ଏଇ ଯୋଉ ବିରୋଧର ଗୋଟେ ଭୟଙ୍କର ରୂପ ଆପଣମାନେ ଦେଖୁଛନ୍ତି, ତାର କାରଣ ହଉଛି କେବଳ ଗଣତନ୍ତ୍ରର ହତ୍ୟା ହେଇଛି। ତେଣୁ ଗଣତନ୍ତ୍ରର ହତ୍ୟାକାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ଆଜି 12 ପ୍ଲାଟୁନରୁ ଅଧିକା ପୋଲିସ, 10 ଜଣରୁ ଅଧିକା ଆଇଆଇସି, ନିଜେ collector sir, SP sir, ADG, ତା ସହିତ ଆହୁରି ବହୁତ ବରିଷ୍ଠ ଅଧିକାରୀମାନେ ଆଜି ଆସି ଗଣତନ୍ତ୍ରର ହତ୍ୟାକାରୀମାନଙ୍କୁ ସେମାନେ ସୁରକ୍ଷା ଦଉଛନ୍ତି। ବିଜେପି ଦଳର ମନମୋହନ ସାମଲଙ୍କୁ ଡାକିବା, କୌଣସି ସାମ୍ବିଧାନିକ ପଦବୀରେ ସେ ନାହାନ୍ତି। ମତୋ କଲେଜ ଗୋଟେ ସରକାରୀ କଲେଜ, ଗୋଟେ ସରକାରୀ କଲେଜକୁ ଗୋଟେ ଅସାମ୍ବିଧାନିକ ଲୋକକୁ ଡକାଯାଇଛି, ଜଣେ କୌଣସି ସରକାରୀ ପଦବୀରେ ଥିବା ଲୋକକୁ ଡକାଯାଇଛି। ତେଣୁ ଏ କଥାକୁ ନେଇକି ସାରା ଚାନ୍ଦବାଲିରେ ଗୋଟେ ଅସନ୍ତୋଷର ମାହୋଲ ତିଆରି ହେଇଛି। କଲେଜର ଛାତ୍ରଛାତ୍ରୀମାନେ ଯାଉନାହାନ୍ତି, ଏ କଥାକୁ ଘୃଣା କରୁଛନ୍ତି। ଯେଉଁ ପିଲାମାନେ ଲେଖିକି ଦେଲେ ଯେ ମତୋ କଲେଜରେ ଏ କଥା ହେଇଛି, ସ୍ଥାନୀୟ ବିଧାୟକଙ୍କୁ ଡକାଯାଇନି, ପ୍ରୋଟୋକଲ ଡିଷ୍ଟର୍ବ ହେଇଛି, ତାଙ୍କ ବିରୁଦ୍ଧରେ ପ୍ରିନ୍ସିପାଲ ତାଙ୍କୁ କେମିତି ରଷ୍ଟିକେଟ କରିବ, ତାଙ୍କ ମାର୍କ କମେଇବ, ପ୍ରାକ୍ଟିକାଲରୁ ମାର୍କ କମେଇବ, ଏସବୁ କଥା ଧମକ ଦଉଛି, ତାଙ୍କୁ କଲେଜକୁ ଛଡା ଯାଉନାହିଁ। ତେଣୁ ଆଜି ଏ ଯୋଉ ପରିସ୍ଥିତି ତିଆରି ହେଇଛି, ଏ ପରିସ୍ଥିତି ଗୋଟେ ଯୋଉ ଭୟଙ୍କର କଥା ହେଇଛି, ଗୋଟେ ମାନେ ଦିନ ଦ୍ୱିପହରେ ଗଣତନ୍ତ୍ରର ହତ୍ୟା ହେଇଛି, ଚାରିଆଡେ ବିରୋଧ ହଉଛି। ତେଣୁ ଆଜି ପ୍ରମାଣ ହେଇଛି ଯେ କେତେ ଦୂର ସେମାନେ ଚାନ୍ଦବାଲିବାସୀକି ଗୋଟେ ଅଣଚାନ୍ଦବାଲିଆ ଭୟ କରୁଛି।
ଆପଣଙ୍କ ସଭାପତି ତ ଭାରତୀୟ ଜନତା ପାର୍ଟିର ସଭାପତି, ଏତେ ଭୟ କାହିଁକି? ଆଜି ପୋଲିସ ଛାଉଣି ହେଇଗଲା ମତୁ ପାଖରୁ ଖେରଙ୍ଗ ପର୍ଯ୍ୟନ୍ତ, ବଜାର ପର୍ଯ୍ୟନ୍ତ ପୋଲିସ ଛାଉଣି ହେଇଗଲା। 163 ହେଲା ପରେ ଯେଉଁଭଳିଆ ଆଜି ଯେଉଁ ପରିସ୍ଥିତି ହେଇଥିଲା, ଯେଉଁ ଅଗଣତାନ୍ତ୍ରିକ ମାନେ ପଦ୍ଧତିରେ ମତୁ କଲେଜର ପ୍ରିନ୍ସିପାଲ ସେ କଲେଜଟାକୁ ବିଜେପିକରଣ କରାଉଛନ୍ତି, ବିଜେପିକରଣ କରାଉଛନ୍ତି, ସ୍ପେସିଫିକ୍ କୁହାହେଉଛି, ବିଜେପିକରଣ କରାଉଛନ୍ତି। ଏବଂ ପୋଲିସକୁ ଆଜି ମୁଁ କହୁଛି, ପୋଲିସକୁ ଆଜି ଗୋଟେ କଥା ମୁଁ କହୁଛି, ଆମେ ଚାହିଁଥିଲେ ପୋଲିସ କର୍ଡନ ଭାଙ୍ଗି ମତୁ କଲେଜ ଭିତରେ ପଶି ପାରିଥାନ୍ତୁ, କିନ୍ତୁ ପୋଲିସ ଆଜି ଯେଉଁ କଥା କଲା, ଯାଇକି ଆମକୁ ଅଟକେଇଲା, ଗୋଟେ ବାଟର ବ୍ୟାରିକେଟ୍ କରିକି ଆମକୁ ଅଟକେଇବା ସ୍ଥଳେ, 160 ହେଇଥିବା ସ୍ଥଳେ ପୋଲିସ ସେମାନଙ୍କୁ ରାଲି କରିକି 500 ମୋଟରସାଇକେଲ ରାଲିରେ ଛାଡ଼ିଲା। ଏଇଟାକୁ ସାଧାରଣ ଜନସାଧାରଣ ମାନେ ଏଇ କଥାକୁ ବୁଝିବେ। ଛାତ୍ର ଯୁବ ବିଜେପି ସଭାପତିଙ୍କ ଚମଡ଼ାକୁ ଛାଡ଼ିଥାନ୍ତେ, ଛାଡ଼ିଦେଲୁ। କେବଳ ଆମେ ପୋଲିସଙ୍କ କଥାକୁ ମାନିକି ରହିଲୁ। ପୋଲିସ ସମ୍ପୂର୍ଣ୍ଣ ଭାବରେ ଏଥିପାଇଁ ଦାୟୀ ହେଇଛି। ସମ୍ପୂର୍ଣ୍ଣ ଆଇନ କି ନଷ୍ଟଭ୍ରଷ୍ଟ ପୋଲିସ କରିଛି। 163 କରିବା ସ୍ଥଳେ ମତୁ ବଜାର କୁକୁର ବୁଲୁନାହାନ୍ତି, ପାନ ଦୋକାନ ଖୋଲା ହେଇନି ମତୁ ବଜାରରେ, ମତୁ ବଜାରରେ ଲୋକ ନାହାନ୍ତି, କିନ୍ତୁ ସେମାନେ 500 ମୋଟରସାଇକେଲ ନେଇକି ରାଲି କରିବେ। ଏଟା ଆଜ୍ଞା ଆପଣମାନେ ବିଚାର କରନ୍ତୁ, ସାଧାରଣ ଲୋକ ବିଚାର କରିବେ। ଏ କଥା ବିରୁଦ୍ଧରେ ବିରାଟ ଗଣ ଆନ୍ଦୋଳନ ସୃଷ୍ଟି ହେବ। ଆଉ ସେ ମତୁ କଲେଜ ପ୍ରିନ୍ସିପାଲ ନୁହଁ ନା, ପ୍ରିନ୍ସିପାଲକୁ ବାଟ ଘାଟରେ ଚଲେଇ ଦିଆଯିବନି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।